ଘରେ ପାଟି କରିବେ।
ସାଙ୍ଗ ଗୋଟେ ଏମିତି ଅଛି, ସବୁ କଥା ଚାଖିବ କିନ୍ତୁ କିଛି ନବନି ଦେଖ।
ପୁରା କେକ୍, ଲଙ୍କା। ସୁନ୍ଦରତାର ରହସ୍ୟ ଆଇଟେକ୍ସ ଟିକିଲି। ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ ଅଫ୍ ରୋଜା ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଫୁଲ୍ ବିନ୍ଦାସରେ ଅଛି। ଆଉ ଦେଖିପାରୁଥିବେ, ଆମ ସଖୀ ସଜନୀ ମାନେ ରେଡ଼ି ହେଇଯାଇଛନ୍ତି, କାହିଁକି ନା ଆଜି ଆମେ ଯାଉଛୁ, ଆମ କଲେଜ ଫ୍ରଣ୍ଟରେ ପଡ଼ିଛି ମୀନା ବଜାର। ଯେହେତୁ ବାଲିଯାତ୍ରା ଟାଇମ୍ରେ ଆମର ପରୀକ୍ଷା ଚାଲିଥିଲା, ତ ଆମେ ଆଉ ବାଲିଯାତ୍ରା ଯାଇପାରିଲୁନି। ଆଉ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ପୁରା ମିଳିଛି ସାଙ୍ଗସାଥିକି ଟିକେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଆରେ ଆସ, ଆଉ ସମସ୍ତେ କୁଆଡ଼େ ଗଲେ? ଏବେ ଜାଣିକି ରଜ ଆଉ ନା ପୁରା ସାଇଜ୍ ସୁଇଜ୍ ହେଇଯାଅ। ମୀନା ବଜାର।
ଏଇଟା ଗୋଟେ ପାଇଛି ଗୋଟେ ଭଗବାନଙ୍କ ତୋର ଆଣୁଛୁ ଖାଲି।
ମୋର କଣ ବଡ଼ ମୁହଁ?
ବାସ୍, ଏଡେ ବଡ, ଏଡେ ବଡ।
କେମିତି ହଉଛନ୍ତି ଦେଖ, ମାନେ ଜଳୁଛନ୍ତି ଖାଲି। ତୁ ଖାଲି ଆଗରେ କଣ ପାଇଁ ହଉଛୁ? ମୁଁ କହିଲି ତମେ କ୍ୟାମେରା ଧର ନହେଲେ। ଷ୍ଟାର୍ଟିଂରୁ ଲଙ୍କା ଚପ୍ ଆଉ ମଥୁରା କେକ୍। ଏଇ ଚାଲିଛୁ।
କଣ ଘର କରଣା ଜିନିଷ ନବୁ ନା?
ଏରାକ ହବ, ଘରକୁ ଗଲା ବେଳକୁ ନବା ଆଉ।
ନାଇଁ, ତୁ
ଏଇ 5 ଟଙ୍କିଆ ହରେକ ମାଲ।
ସେଇଠି ଯିବା ରହିଥା।
ଆହୁରି କେତେ ଷ୍ଟଲ୍ ପଡ଼ିନି ନା? ଏଇଟା ଯୋଉ ପାଣି ଇଏ
ଚିୟର୍ସ।
ଖାଲି କପ୍ ଦେଲେ ହବନି, ଡେଲି କଫି ଟିକେ ଟିକେ କରିକି ଦବୁ। ଆଉ ଆହୁରି ଖୋଲା ହବ ଏଗୁଡା।
ଆସନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ଇଏ ହରେକ ମାଲ 10, 20, 30, 40, 50।
ମଥୁରା କେକ୍।
ଏଟା ଛୋଟ ନା? ଏ ଝୁମକା ଟିକେ।
ଦେଖ, କେତେ ସୁନ୍ଦର ଲାଗୁଛି ଇଏ।
ଦେଖି, ଦିନ ବେଳେ ଏମିତି ଦେଖାଯାଉଛି, ରାତିରେ ଯେତେବେଳେ ଲାଇଟ୍ ପଡ଼ିବ ନା, ସେ ଅଲଗା ପ୍ରକାର ଗୋଟେ ଦେଖାଯିବ। ଭଲ ହେଇଛି।
ଶୁଣନ୍ତୁ, ସାଙ୍ଗ ଗୋଟେ ଏମିତି ଅଛି, ସବୁ କଥା ଚାଖିବ କିନ୍ତୁ କିଛି ନବନି ଦେଖ।
ଏଇ ରସୁଣଟା ବଢିଆ ଲାଗିବ ବେ। ଏଇଠି ରସୁଣ, ଇଏ ଗୋଟେ ରସୁଣ। ବାଉଁଶ କରଡି, ହଁ, ଏଇଟା ବଢିଆ ଲାଗେ ଯେ। କଇଡ଼ ଇଏ ଆମ୍ବ, ଏଇଟା ଲଙ୍କା ବୋଧେ ନା କଣ?
ଏଇଟା ବି ତ ରସୁଣ ନା?
ଏଇଟା ସୋରିଷ ବାଲା, ଇଏ ହଉଛି ମିଠା ବୋଧେ। ଟେଷ୍ଟି।
ଆବେ, ଏଇଟା କଣ?
ଏଇଟା କେତେ?
ଏଇଟା 10 ଟଙ୍କା, ସେଠି 20 ଟଙ୍କା କହୁଛି, ଏଇଠି 10 ଟଙ୍କା। ପ୍ରଫିଟ୍ ନୁହଁ?
କଣ ନବୁ?
କିଛି ମିଳୁନି ଯାତ୍ରାରେ।
ଇଏ ଗୋଟେ ଛୁଆ, ଆକୁ କିଛି ମିଳୁନି କହୁଛି। ଖାଇବ ନା କିଣିବ? ହଉ ଆସ, ମଥୁରା କେକ୍ ଆଗେ। ଏଇ ଆସ।
କଣ ଏତେ ଟଙ୍କା ଯେ? 6ଟା ଏଇଟା ତୁ ପିଇବୁ, ସେଇଥିପାଇଁ ମୁଁ ନଉଛି।
ମତେ ଖାଲି କପ୍ ଦରକାର ନାହିଁ, ତା ସହିତ କଫି ଥିବ। ଡେଲି ରାତି ଆଳି ଗୋଟେ କପ୍ ଦବୁ ପଢିଲା ଭଳିଆ ଆଉ ହେଲା।
ୟେସ୍।
କଣ କଣ?
ନାଇଁଲୋ ବାବା, ମୁଁ
ଆନି କଣ ଖାଲିରେ କାହିଁ ବୁଲଉଛ? ଆମକୁ ଟିକେ ଛାଡ଼ିଦିଅ, ଆମେ ବସି ପଡ଼ିବୁ। ମାନେ ଏମାନଙ୍କୁ ଦେଖ, ସେ ଖାଲିରେ ବୁଲଉଛନ୍ତି, ଏମାନେ କେମିତି ଅନେଇକି ଅଛନ୍ତି। କଣ ଏମିତି ଅନେଇକି ଅଛ?
ମତେ ବସେଇ ଦଉନୁ, ଅନଉଛୁ, ବସେଇ ଦଉନୁ।
100 ଟଙ୍କାଟେ କାଢେ, ମୁଁ ଯାଇ ଟିକେଟଟା ଧରିକି ପଳେଇ ଆସେ। ଯାଇଥିଲେ ଟିକେଟ ବୁଝିବାକୁ, ସେ ହେଲେ 80 ଟଙ୍କା କହିଲେ, ମାନେ ପଇସା ନା ଶୁଣିକି ପଳେଇ ଆସିଲେ। କହିଲେ 80 ଟଙ୍କାରେ ଆମେ କେତେ କଣ ଖାଇଦେବୁ ନା କଣ? ଆଉ ସତ କଥା, 80 ଟଙ୍କାରେ ଆମେ 8 ଦିନ ବୁଲି ପଡ଼ିବୁ ମୀନା ବଜାର।
ସ୍ୱାଗତିକା, ସ୍ୱାଗତିକା।
ଆଉ ଏଠି ଦୋଳି ଖେଳିବୁ। 80 ଟଙ୍କାରେ କହିଲେ ବ୍ରେକ୍ ଡ୍ୟାନ୍ସରେ ବସିବୁ କି ବସିବୁନି?
ଭୁଲରେ ବି ନାଇଁ, ଖାଇବି ମୋର କେତେ ଏ ବ୍ରେକ୍ ଡାନ୍ସରେ ବସିବି।
ବ୍ରେକ୍ ଡ୍ୟାନ୍ସରେ 80 ଟଙ୍କା କହିଲେ। 80ରେ ନୁହଁ, 80ରେ ସାଙ୍ଗ ପଚାରିବାରେ 80 ଟଙ୍କାରେ କହିଲେ, ତୁ ବସିବୁ ନା ବସିବୁ?
ବଜେଟ ବାହାରେ। ଇଚ୍ଛା ହଉନି, ସେଥିରେ ବୁଲି ବାଲି ଖାଇକି ଯିବୁ।
ସମସ୍ତଙ୍କର ସେଇ ଗୋଟିଏ ହିଁ ଡିମାଣ୍ଡ କି 100 ଟଙ୍କା ଆଣି ସେଥିରେ 80 ଟଙ୍କାରେ ବସିବ ବ୍ରେକ୍ ଡ୍ୟାନ୍ସରେ, ଆଉ ଖାଇବ କ'ଣ?
ମୋଟରୁ 100 ଟଙ୍କା ହିଁ ଆଣିଛି।
20 ଟଙ୍କାରେ ଯାହା ଖାଇକି ଯିବ, ମଥୁରା କେକ୍କୁ ଲଙ୍କା ଚପ୍।
ସେଇଥିପାଇଁ ପଳେଇବା।
ସୁନ୍ଦରତାର ରହସ୍ୟ ଆଇଟେକ୍ସ ଟିକିଲି।
କଳା କରିବ ଚୁଟି ନବ।
ଭାସମଲ କଲା କମାଲ।
କଲା କାମା।
ଆଇବ୍ରୋ ନୁହଁ ବେ, ଏଇଟା କାଜଲ ନା? ନାଇଁ ନାଇଁ, ସରି, ଆଇବ୍ରୋ।
ନାଇଁ, ଆଇବ୍ରୋ ଟିକେ ମାରିବି।
ଇଏ ମୁଁ ଆଗରୁ ଦେଖିଲି ମୟୂର ଫୟୂର କି ଏମିତି ଯୋଉ ପ୍ରଜାପତି ହେଇକା, ଅବିକା ଦେଖିଛି ଗୋଟେ ଚଷମା ଲଗେଇଲା କ୍ରିମ୍।
ସେ
ଏ ରାନୀ।
କିଣା କିଣିରେ ଯେତିକି ଟାଇମ୍ ଯିବନି, ଏମାନଙ୍କର ଫଟୋ ଉଠା ଉଠିରେ ସେତିକି ଟାଇମ୍ ଯିବ, ଜାଣିଥିବେ ତ ଆଉ।
ଇଏ କିଛି ଉଠେଇବନି, ପଛରେ ମୋର ଉଠେଇଲାନି, ମୋର ଉଠେଇଲାନି।
ମୁଁ ଖୋଜୁଛି କୁଆଡେ ଗଲ, କିନ୍ତୁ ତମେ ଏପଟେ ଆସି ଖାଇବାରେ ବିଜି ନା।
ଆଉ ଦେଲା ଖାଇଲା ଆଉ।
ଆମର ଏପଟେ ଡିସ୍କସନ୍ କ'ଣ ଖାଇବୁ, କିନ୍ତୁ ଠିକ ହେଇପାରୁନି। କ'ଣ ଖାଇବା ତାହେଲେ?
ଆମେ ଖାଇବୁ।
ତ ଯାତ୍ରାରେ ଆଉ କିଛି ମିଳୁନି ଖାଇବାକୁ। ଏମିତି ଖାଇବ ନା ଆଉ।
ଗୋଟେ ଗୋଟେ ବାଇଟ୍
ସବୁଥିରୁ ଗୋଟେ ଗୋଟେ ସରିଲା, ଏବେ ହଉଛି ଲଙ୍କା ଚପ୍ ଖାଇବା। କେମିତି କଣ ଲାଗୁଛି ଆଉ ଆଶା। ମୋର ନୁହଁ, ମୋର ଚକୋଲେଟ ନୁହଁ।
ତୁ ଖାଇବୁନି? କଣ ସମସ୍ତଙ୍କର ଗୋଟେ ଗୋଟେ ବା।
ସମସ୍ତଙ୍କର ନୁହଁ।
ଧର,
ଖାଇବୁନି?
ମୋର ମଥୁରା କେକ୍ କୁ ଇଏ ଲଙ୍କା, ତୁ ତୋର ଖାଅ। ଆଉ ଆମର ଆସିନି, ତମେ ଖାଇସାରିଲଣି ନା? କେମିତି ଲାଗୁଛି ସାଙ୍ଗ? ଗରମ ଗରମ ମଥୁରା କେକ୍ କୁ ଲଙ୍କା ଚପ୍।
ତୋ ଲଙ୍କା ଚପ ମୁଁ କଣ ଖାଇସାରିଲି? କଣ ଖାଇବୁ କହୁନୁ?
ଗରମ ଗରମ କହୁଛ ଖାଇବାକୁ, ଏଇନା ଗରମ ଅଛି। ମୁଁ ପିଇବିନି, ଥଣ୍ଡା ହବ। ଆଉ ଦେଖି ଦେଖି ଛୋଟ ଛୋଟ ଏ ପାଣ୍ଡା ବି ଅଛି,
20 ଟଙ୍କା। ହୁଁ, ଛୋଟ ମାଗଣା ଦେବେ ନା କଣ?
ଡ୍ରାଗନ। ଆ ଭିତରକୁ ଯିବା, ଆମକୁ ଗଲେ ଫାଟିଯିବ।
କାଇଁ କାଇଁ
ବଜରଙ୍ଗବଲି ମଝିରେ
ପଇସା ପଇସା ନାହାନ୍ତି, ଆମେ ଖେଳିବା।
ଗୋଟେ କାରଟା ନେଇକି ଯିବା। ସାଙ୍ଗ ବସିନୁ ଏଇଥିରେ, ଏଇଥିରେ ବସିବୁ। ଓ ମିକି ମାଉସ ଛୋଟ ଭାଇ ନୁହଁ, ବହୁତ ମସ୍ତି। ଏଇଆ ବଡ ବଡ ଛାଡ଼ିବନି ଏକାଥରେ। ତୁ ବସିଛୁ କି ନାଇଁ? ଖାଲି କଲେଜ ଛୁଆ, ଆମକୁ ନେଇକି ତ ମୀନା ବଜାର ଆଉ କଲେଜ ଫ୍ରଣ୍ଟରେ ଯେହେତୁ ପଡ଼ିଛି। ଯାତ୍ରାର ମଜା।
ଆହା,
ଇଏ ହଉଛି ଯାତ୍ରା, ଅଧା ସେପଟେ ପଳେଇଛନ୍ତି, ଆମେ ଦି ଜଣ ଏପଟେ, ଆଉ ଦି ଜଣ ସେପଟେ।
चाकू है, लाइट है, डलिया है, टोकरी है, बाल्टी है, कप है, बच्चों की टिफिन है, पानी की बोतल है, गिलास है, कटोरी है। इसके अलावा हमारे पास।
ହନୁମାନ ଗଦା। ଆ ସତ ଗୋଟେ ବଢିଆ ଜିନିଷଟେ ଦେଖେଇବି। ଛୋଟବେଳେ ଚଲେଇଛୁ କି ନାଇଁ କହ?
ଆରେ ହଁ।
ତିନି ଚକିଆ ଗାଡି ଚଲେଇଛୁ? ମୁଁ ଏଇଠି ଗୋଡ଼ ଦେଇକି ଦେଖି ପୋଜିସନଟା କହ ତ। ଗୋଟେ ଗୋଡ଼ ସେଠି ରହିବ, ଗୋଟେ ଗୋଡ଼ ଛୋଟ ସେଠି ରହିବ, ଆଉ ଗୋଟେ ଗୋଡ଼ ଏମିତି ଏମିତି ମାରି ଚାଲିଥିବ।
ନା ନା,
ଖାଇବାକୁ ଇଚ୍ଛା ହଉଛି, ହେଲେ ଯାତ୍ରା ଏଇ ଯୋଉ ଧୂଳି ଫୁଳି ଉଡୁଛି, ଖାଇବାକୁ ଇଚ୍ଛା ହଉନି, କିନ୍ତୁ ଭୋକ ପ୍ରବଳ।
ଓହୋ, ବର୍ଷା ହଉଛି।
ଆଉ କହିଲି ଚାଲ ଆଇସ୍କ୍ରିମ ଖାଇବା, କିନ୍ତୁ ଝିଅଟା ଥଣ୍ଡା ହେଇଛି, ମତେ ବି ଡର ଲାଗୁଛି କାଳେ ମତେ ବି ଥଣ୍ଡା ହେଇଯିବ। ଖୋଜି ଖୋଜିକା ଏଇ ଦି ଜଣ ଆଗେ ମିଳିଲେ। ଅବିକା ପିଲାଙ୍କୁ ଏକାଠି କରାହବ, ତାପରେ ହଷ୍ଟେଲ ଯିବା। ଯାତ୍ରାର ହଉଛି ଏଇଟା ହଉଛି ମେନ୍ କଥା, ସବୁ କିଣା କିଣି ଖିଆ ଖିଇ ସରିବ, ଲାଷ୍ଟକୁ କିଏ କୁଆଡେ ଗଲେ ଖୋଜା ହବ ନା।
ମୁଁ ଖୋଜି ଖୋଜି ପାଗଳ ହେଇଗଲିଣି, କାଇଁ ଖୋଜିବି ସେ ନିଜେ।
ସମସ୍ତଙ୍କୁ ଡାକିକି ଏକାଠି କଲୁ ଯିବା ବୋଲିକି, କିନ୍ତୁ କାହାର ଏପଟେ ଦର୍ଶନ ନାହିଁ। ସେ କହିକି ସେ ଏପଟେ ଚାଲିଲାଣି, ସେ ସେପଟେ,
କଣ ହେଲା କିରେ?
ଆଉ ଏମାନେ ଏପଟେ।
ଖୋଜା ଚାଲିଛି।
ପିଲାଙ୍କୁ ଖୋଜା। ଆମେ ଟିକେ ଆସୁ ଆଇସ୍କ୍ରିମ ଖାଇକି।
ହଁ, ତମେ ଯା ଯା।
ଅବିକା ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇ। ଇଏ ମତେ ମନା କରିଥିଲା କହିବୁନି, କିନ୍ତୁ ମୁଁ କହିଦେଲି। ମୁଁ ଆଣିନଥାନ୍ତି ଏଇଟା।
ଘରେ ପାଟି କରିବେ, ଲୁଚିକି ଖାଉଛି ମୁଁ।
ଯାତ୍ରାରେ ଆଇସ୍କ୍ରିମ୍ ଏଇଟା ହିଁ ଠିକ୍ ହବ ନା? ଆଉ ସବୁବେଳେ ଯୋଉ ଧୂଳି ଫୁଳି ପଡୁଛି, ଖାଇବାକୁ ଇଚ୍ଛା ହଉନି। 20।
ଯାତ୍ରା ଆରମ୍ଭରୁ ଗୋଟେ ଏଇଠୁ ଧରିବୁ, ଶେଷ ଯାଏଁ ବୁଲିଯିବୁ।
Good idea.
ଆଉ ପଇସା ଖର୍ଚ୍ଚ ହବନି। 20 ଟଙ୍କା ଯାତ୍ରା ପୁରା।
ଯାହାକୁ ଖୋଜା ହଉଥିଲା ସେଇଠି ଆସିକି ପହଞ୍ଚିଗଲେ। ସେ ବୁଲି ବୁଲିକା ଚାହୁଁଛି, ମାନେ ତାର ଯିବାକୁ ଇଚ୍ଛା ନାହିଁ। ଏହାକୁ ଛାଡ଼ି ଦେଇକି ପଳେଇ ଆସ। ଚାଲ ଚାଲ ଆସ। ଆମେ ଆସିଲୁଣି, ତଥାପି ତାର ମାନେ ନଜର ନାହିଁ କି ଆମେ ପଳେଇ ଆସିଲୁ ତାକୁ ଛାଡ଼ିକି। ଶେଷକୁ ଦି ପଟୁ ଦି ଜଣ ଭିଡ଼ିକି ଆଣୁଛନ୍ତି, ତଥାପି ତା ମନ ଛାଡୁଛି, ବୁଲି ବୁଲିକି ଅନଉଛି। ତୁ ରହିଯା ସ୍ୱାଗତିକା, ରହିଯା ଏଇଠି, ରହିଯା ଏଇଠି। ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ପହଞ୍ଚିଗଲୁ ହଷ୍ଟେଲରେ। ଆଉ କ'ଣ କ'ଣ ସବୁ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ରୁମ୍ରେ ଆଡଜଷ୍ଟ କରିଦେବେ ଟିକେ। ଆଉ ଏତେ ଯାଇଛୁ ଯେହେତୁ କିଛି ତ ଆଣିବୁ ନା।
ଲିପୁ ସବୁ ସେ ଭାବୁଛି ଦୋକାନରୁ ସବୁ ଆଣିବ, ହେଲେ କିନ୍ତୁ ଲାଷ୍ଟକୁ ଏତିକି ଆଣିକି ଆଇଲା। କିନ୍ତୁ ଭଲ ଲାଗୁଛି ଆଉ ଭଲ ଚଏସ୍। ତା ତ ସରିଲା, ଆସନ୍ତୁ ଏବେ।
ସେଇଆ ସେଇ ରୁମକୁ ଚାଲ।
ଦେଖି କ'ଣ ସବୁ ଆଣିଛ।
ଆଣିଛି, ତାପରେ ଏଇଟା ଇଏ ପେନ୍ ଷ୍ଟାଣ୍ଡ ଆଣିଛି, ଏଇଟା ଗୋଟେ କ୍ଲଚର, ତାପରେ ଗୋଟେ କ୍ଲଚର, ତାପରେ ଚୁଡ଼ି।
ତୁ କ'ଣ ଆଣିଛୁ? ଇଏ ଆମର କଚ୍ଛପକୁ ଧରିକି ଆସିଛନ୍ତି, ଗିଫ୍ଟ ମିଳିଛି।
ମାନେ କହିପାରିବୁ 120 ଟଙ୍କା ଭୁଲ, 20 କୁହାଗଲା, 120।
20ରେ। ତୁ କ'ଣ ଆଣିଛୁ? ୱାଓ, ମସ୍ତ ହେଇଛି ଭାଇ।
ହଁ, ଭଲ ପଡ଼ିଲା ବେ। 30ରେ ତ ବଢିଆ ଦେଇଛି। ହଁ, କୋଉଠି ପାଇଲୁ?
ଶେଷରେ ଆମର ବୁଲାବୁଲି ସରିଲା ଆଉ ଆମେ ଫେରି ଆସିଛୁ ହଷ୍ଟେଲକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।